ଦେଖିପାରୁଥିବେ, ଏଇ ହେଉଛି ସେଇ ଜାଗା ଯାହାର ନାଁ ହେଉଛି ପାରାଦୀପ ମେରାଇନ୍ ଆକ୍ୱାରିୟମ। ଆପଣମାନେ ଦେଖନ୍ତୁ, ମୋର ପଛ ଭାଗରେ କେତେ ସୁନ୍ଦର ଜାଗାଟିଏ ଅଛି। ଆଉ ଏଇଭଳି ଟ୍ୟାଙ୍କ ଭାବରେ ସେମାନେ ଏଠାରେ 28ଟି ଟ୍ୟାଙ୍କ କରିଛନ୍ତି। ତ ସାଙ୍ଗମାନେ, ଆମେ ଆସନ୍ତୁ ଆଜି ଏହି ପାରାଦୀପ ଆକ୍ୱାରିୟମର ସବୁ ଯାକ ଟ୍ୟାଙ୍କକୁ ବୁଲି ଦେଖିବା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଯୋଉ ଜାଗାରେ ପହଞ୍ଚି ଯାଇଛି ସେ ଜାଗାଟା ହେଉଛି ପାରାଦୀପର। ମୁଁ ଆପଣମାନଙ୍କର ସେଇ ମହାପାତ୍ର 2.0 ସ୍ୱାଗତ କରୁଛି ଆପଣମାନଙ୍କୁ ପାରାଦୀପର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯେମିତିକି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ପାରାଦୀପର ଏକ ନୂଆ ଜାଗାରେ। ହଁ ସାଙ୍ଗମାନେ, ଏହି ବାଟ ଦେଇ ପାରାଦୀପର ଆମେମାନେ ଆଗକୁ ଆଗକୁ ବଢ଼ି ଚାଲିଥିଲୁ। ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସି 5 ନମ୍ବର ଗେଟ୍ ପାଖରେ ପହଞ୍ଚି ଯାଇଛି। ସଞ୍ଜ ହେଇ ଆସିଥିବାରୁ ସେମାନେ ଭିତରକୁ ଆଲାଉ କରୁନଥିଲେ, ସେଥିପାଇଁ ବାହାରୁ କିଛି ଦେଖିବାର ସୁଯୋଗ ମିଳିଥିଲା। ଆପଣମାନେ ଦେଖନ୍ତୁ, କେତେ ବଡ଼ ଜାହାଜଟିଏ ଆପଣମାନଙ୍କ ନଜରକୁ ଆସୁଥିବ। ହଁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଗ୍ରେଟ୍ ଇଷ୍ଟର୍ନ ନାମରେ କେତେ ବଡ଼ ଜାହାଜ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦଉଛି କେତେ ବଡ଼ ଜାହାଜଟିଏ ମତେ ପ୍ରଥମେ ଏଠାରେ ଦେଖିବାକୁ ମିଳିଥିଲା। ତ ଏଇଠାରୁ ଏକ ଜାହାଜଟିକୁ ଦେଖି ସାରିଲା ପରେ ମୁଁ ଯେତେବେଳେ ଏହି ବାଟ ଦେଇ ଆଗକୁ ବାହାରିଥିଲି, ସେତେବେଳେ ରାସ୍ତା କଡ଼ରେ ଥିବା ଏହିଭଳି ବଡ଼ ବଡ଼ ଗାଡ଼ିରେ କିଛି ନଦା ହେଇଥିବାର ଜିନିଷ ଗୁଡ଼ିକ ମୁଁ ଦେଖିବାକୁ ପାଇଲି। ଆପଣମାନେ ବି ଦେଖନ୍ତୁ, ଏହି ବାଟ ଦେଇ ଯେତେବେଳେ ଆପଣମାନେ ଆଗକୁ ଆଗକୁ ବାହାରିବେ, ସେତେବେଳେ ଆପଣମାନେ ଯାଇ ପହଞ୍ଚିବେ ପାରାଦୀପର ବାଲିଯାତ୍ରା ପଡ଼ିଆରେ। ହଁ ସାଙ୍ଗମାନେ, ପାରାଦୀପର ବାଲିଯାତ୍ରା ପଡ଼ିଆ ପାଖରେ ସେଇ ସୁନ୍ଦର ଜାଗାଟି ଅଛି ଯାହାର ନାଁ ହେଉଛି ପାରାଦୀପ ମେରାଇନ୍। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ଜାଗା ଯାହାର ନାଁ ହେଉଛି ପାରାଦୀପ ମେରାଇନ୍ ଆକ୍ୱାରିୟମ। ଆପଣମାନେ ଦେଖନ୍ତୁ, ମୋର ପଛ ଭାଗରେ କେତେ ସୁନ୍ଦର ଜାଗାଟି ଅଛି। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ଭାଗ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠାରୁ ଫ୍ରଣ୍ଟର ରାଇଟ୍ ସାଇଡ୍ କି ରହିଛି ଏହାର ଟିକେଟ କାଉଣ୍ଟର। ତ ପ୍ରଥମେ ଆପଣମାନଙ୍କୁ ଏହା ଭିତରକୁ ପଶିବା ପାଇଁ ଆପଣମାନଙ୍କୁ ଏହି ଜାଗାରୁ ଟିକେଟ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ପ୍ରତି ଆଡଲ୍ଟ ପିଛା ସେମାନେ 20 ଟଙ୍କା ଏଣ୍ଟ୍ରି ପାସ୍ ନେଉଛନ୍ତି। ଆଉ ଏଇଠାରେ କାହାର କେତେ ଚାର୍ଜ ମଧ୍ୟ ସେମାନେ ଏକ ଲିଷ୍ଟ ମାରିଛନ୍ତି। ତ ଏଇଠାରୁ ଏଣ୍ଟ୍ରି ପାସ୍ଟି ନେଇ ସାରିବା ପରେ ମୁଁ ଏହା ଭିତରକୁ ଆପେ ଆପେ ଆସି ଯାଇଥିଲି। ଆପଣମାନେ ମଧ୍ୟ ଦେଖନ୍ତୁ, ମୁଁ ଏହା ଭିତରକୁ ଆସି ଏ ଜାଗାରେ ପହଞ୍ଚିଲା ପରେ ମୋତେ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଇଥିଲା। ଆପଣମାନଙ୍କୁ ମଧ୍ୟ ବହୁତ ମସ୍ତ ଲାଗୁଥିବ। ଆପଣମାନେ ଦେଖନ୍ତୁ, ମୁଁ ଏଠାରେ ପହଞ୍ଚିଲା ପରେ ଏ ଜାଗାଟାରେ ମୋତେ ପ୍ରଥମେ ପିରାନା ନାମକ ଏକ ମାଛ, ଏକ ସ୍ୱତନ୍ତ୍ର ପ୍ରକାର ଜଳଜୀବ ଦେଖାଯାଇଥିଲା। ଆପଣମାନେ ଦେଖନ୍ତୁ, କେତେ ଅଦ୍ଭୁତ ଆଉ ସୁନ୍ଦର ଦେଖାଯାଉଛି ଏ ମାଛ ଗୁଡ଼ିକ। ଆଉ ଏଇଠାରେ ଗୋଟିଏ ଇନଷ୍ଟ୍ରକ୍ସନ ରହିଥିଲା, "Fresh water tank, don't touch." ଯାହା ହଉ, ଅତି ସୁନ୍ଦର ଭାବରେ ସେମାନେ କିଛି ନିୟମାବଳୀ ଲେଖିଥିଲେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଭଳି ଟ୍ୟାଙ୍କ ଭାବରେ ସେମାନେ ଏଠାରେ 28ଟି ଟ୍ୟାଙ୍କ କରିଛନ୍ତି। ତ ସାଙ୍ଗମାନେ, ଆମେ ଆସନ୍ତୁ ଆଜି ଏହି ପାରାଦୀପ ଆକ୍ୱାରିୟମର ସବୁ ଯାକ ଟ୍ୟାଙ୍କକୁ ବୁଲି ଦେଖିବା। ତାହେଲେ ଆଉ ଡେରି କାହିଁ କରିବା, ଆସନ୍ତୁ ଏହା ଭିତରର ଭ୍ୟୁଟାକୁ ଟିକେ ଏନ୍ଜୟ କରିବା।
ଯେମିତିକି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ଏହିଠାରୁ ବିଭିନ୍ନ ପ୍ରକାରର ମାଛ ମାନଙ୍କୁ ଦେଖି ସାରିଲା ପରେ ମୁଁ ବାହାରିଥିଲି ଆଗକୁ ଆଗକୁ ଏବଂ ପହଞ୍ଚି ଯାଇଥିଲି ଯାଇ ପାରାଦୀପର ସେଇ ବାଲିଯାତ୍ରା ପଡ଼ିଆରେ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଯୋଉ ଜାଗାରେ ପହଞ୍ଚି ଯାଇଛି ସେ ଜାଗାଟା ହଉଛି ପାରାଦୀପର ବାଲିଯାତ୍ରା ପଡ଼ିଆ। ଏହି ଜାଗା ଦେଇ ଆପଣମାନେ ଆଗକୁ ଯିବା ପରେ ଆପଣମାନଙ୍କ ନଜରକୁ ନିହାତି ଆସିବ ଏଇ ସୁନ୍ଦର ଜାଗାଟି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଗମ୍ବୁଜଟି ଏଠାରେ ତିଆରି ହୋଇଛି, ଭାରି ଚିତ୍ତାକର୍ଷକ ଆଉ ମନମୁଗ୍ଧକର ହୋଇଛି। ଏହାଠାରୁ କିଛି ଦୂର ଆଗରେ ଆପଣମାନଙ୍କୁ ଆଲୋକର ଏଇଭଳି ଏକ ସୁନ୍ଦର ଜିନିଷଟିଏ ଦେଖିବାକୁ ମିଳିବ। ଆପଣମାନେ ଯେତେବେଳେ ଏଇ ବାଟ ଦେଇ ଆଗକୁ ଯିବେ, ସେତେବେଳେ ଆପଣମାନେ ଦେଖିପାରିବେ ପିଲାଙ୍କର ଖେଳ ପାଇଁ ବିଭିନ୍ନ ଉପକରଣ ରହିଥିବା ସହିତ ଶାରୀରିକ କ୍ରୀଡ଼ା କସରତ ପାଇଁ ମଧ୍ୟ ବିଭିନ୍ନ ସରଞ୍ଜାମ ରହିଛି। ଆଉ ସବୁଠାରୁ ଏଇ ସୁନ୍ଦର ଜିନିଷଟିକୁ ଆପଣ ଲକ୍ଷ୍ୟ କରନ୍ତୁ, କାଠ ଆଉ ପଟାରେ ବିଭିନ୍ନ ପ୍ରକାର ପାହାଚ ଭଳି ତିଆରି ହୋଇଛି। ଆଉ ଏହି ଜାଗାଟି ସିଧା ଯାଇ ପଡ଼ିଛି ପାରାଦୀପର ବେଳାଭୂମି। ଆପଣ ଦେଖନ୍ତୁ ମୋର ପଛ ଭାଗରେ ଇଏ ହେଉଛି ପାରାଦୀପର ସମୁଦ୍ର ବେଳାଭୂମି। ହଁ ସାଙ୍ଗମାନେ, ସଞ୍ଜ ସମୟରେ ସମୁଦ୍ରର ବେଳାଭୂମିର ଦୃଶ୍ୟ ଭାରି ମନମୁଗ୍ଧକର ଆଉ ଚିତ୍ତାକର୍ଷକ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ସଞ୍ଜ ସମୟରେ ସମୁଦ୍ର କୂଳରେ ବୁଲିବାର ମଜା ଟିକେ ଅଲଗା ଥାଏ। ସାଙ୍ଗମାନେ ଦେଖନ୍ତୁ ସମୁଦ୍ରର ଢେଉଟାର ଦୃଶ୍ୟଟା କେତେ ମଜାଦାର ଲାଗୁଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଧୀରେ ଧୀରେ ଏହାର କୂଳରେ ଲୋକମାନଙ୍କର ମଧ୍ୟ ଗହଳି ଲାଗିବାରେ ଲାଗିଲାଣି। ଆଉ ସବୁଠାରୁ ଭାରି ମଜା ଲାଗେ ଏ ସଞ୍ଜ ସମୟରେ ସମୁଦ୍ର କୂଳରେ ବୁଲିବା ସମୟରେ ବାରମଜା ଖାଇବା। ହଁ ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଭାଇ କେତେ ସୁନ୍ଦର ଭାବରେ ବାରମଜାଟାକୁ ପ୍ରସ୍ତୁତ କରୁଛନ୍ତି ଆଉ ବହୁତ ବଢିଆ ଲାଗେ। ଆପଣମାନେ ଯଦି କେବେ ଏମିତି ବୁଲିବା ସମୟରେ ସମୁଦ୍ର କୂଳରେ ବାରମଜା ଟେଷ୍ଟ ନେଇଛନ୍ତି, ତାହେଲେ କମେଣ୍ଟ କରି ଜଣାଇବେ। ତ ଏଇଠାରୁ ବାରମଜା ଖାଇସାରିବା ପରେ ମୁଁ ଆଗକୁ ଆସିଥିଲି ଆଉ ଆଗରେ ମୋର ମକା ଖାଇବା ଉପରେ ଟିକେ ନଜର ପଡ଼ିଥିଲା, ସେଇଠାରୁ ମକା କିଛି ଖାଇ ମୁଁ ଫେରି ଆସିଥିଲି। ତ ଇଏ ଥିଲା ଆଜି ପାରାଦୀପରେ କିଛି ଦିନର ସ୍ମୃତି ଆଉ ଅନୁଭୂତି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ଆପଣମାନ ସମସ୍ତଙ୍କୁ।